ବଦଳିଲା ପାଗ, କମିବ ଦିନ ତାପମାତ୍ରା। ଖରା ତାତିରୁ ସାମୟିକ ଆଶ୍ୱସ୍ତି ଆଣିବ ବର୍ଷା। ଆଜିଠୁ ରାଜ୍ୟରେ ଆକାଶ ମେଘୁଆ ରହିବା ସହିତ 6 ଦିନ ବର୍ଷା ସମ୍ଭାବନା ଅଛି। ପଶ୍ଚିମା ଝଡ଼ ଏବଂ ଗୁରୁଚାପ ବଳୟ ପ୍ରଭାବରୁ ପାଗ ବଦଳିବ। ଗୁରୁଚାପ ବଳୟ ଯୋଗୁଁ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହିବ ଏବଂ ଏହା ପଶ୍ଚିମ ପଟରୁ ଆସୁଥିବା ଶୁଷ୍କ ପବନ ସଂସ୍ପର୍ଶରେ ଆସିବ, ବର୍ଷା କରାଇବାର ସମ୍ଭାବନା ଅଛି। କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆଜି ଉପକୂଳ ଓଡ଼ିଶା ସହିତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ସୋନପୁର, କଳାହାଣ୍ଡିର ସ୍ଥାନେ ସ୍ଥାନେ ବର୍ଷା ହୋଇପାରେ। ତେବେ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଛି। ଏହା ପ୍ରଭାବରେ ଦିନ ତାପମାତ୍ରା କମିବ, କିନ୍ତୁ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ନାହିଁ। ଗତ କିଛି ଦିନ ହେବ ଖରା ତାତିରେ କଲବଲ ହେଉଛି ଅଧା ଓଡ଼ିଶା। ଅଧିକାଂଶ ସ୍ଥାନରେ ଦିନରେ ପାରଦ ଛୁଇଁଛି 35 ଡିଗ୍ରୀ ସେଲସିୟସ୍। ତେବେ ଆଜିଠୁ ବର୍ଷା ତାତିରୁ ଆଶ୍ୱସ୍ତି ଆଣିଦେବ। ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆଜିଠୁ ସାମୟିକ ଆଶ୍ୱସ୍ତି ମିଳିପାରେ କି? କେମିତି ଦେଖୁଛନ୍ତି ଏ ଚିତ୍ର? କ'ଣ ରହିବ ପୂର୍ବାନୁମାନ ଆପଣଙ୍କ ନଜରରେ କେମିତି?
ନିଶ୍ଚିନ୍ତ ଭାବରେ ଆମର ଯୋଉ ପୂର୍ବାନୁମାନ ଅଛି, ଯୋଉଟା କି ଯେ ଆଜିଠୁ 6 ଦିନ, ତେବେ କି ଆମେ କହି ଯଦି ବେଶୀ ପ୍ରିସାଇଜଲି କହିବା, ତାହେଲେ ଆଜି ଯୋଉ ପ୍ରଥମ 3 ଦିନରେ ବେଶୀ ଭଲ ବର୍ଷା ହବାର ସମ୍ଭାବନା ଅଛି। ଯୋଉ ବର୍ଷା ଯୋଗୁ କି ଆମର ଯୋଉ ଦିନର ତାପମାତ୍ରାଟା ଯୋଉଟା କି 35 ଡିଗ୍ରୀ ଉପରେ ବହୁତ ସାରା ସହରରେ ରେକର୍ଡ କରାଯାଉଥିଲା। ଭୁବନେଶ୍ୱରରେ ଯେମିତିକି 36 ଡିଗ୍ରୀ ବହୁତ ଅଧିକା ତାପମାତ୍ରା ରେକର୍ଡ କରାଯାଉଥିଲା। ଦିନର ତାପମାତ୍ରାଟା ମ୍ୟାକ୍ସିମମ୍ ଟେମ୍ପରେଚର ଯଦି ଆମେ କହିବା, ସେଇଟା କମିଯିବାର ସମ୍ଭାବନା ଅଛି। ଆଉ ନିଶ୍ଚୟ ଖରାରୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିବ, ଯେବେ କି ନାଇଟ୍ ଟେମ୍ପରେଚରଟା ବିଶେଷ ଭାବେ ଚେଞ୍ଜ ହବନି। ଡେ ଟେମ୍ପରେଚରଟା ରେନଫଲ ଯୋଗୁ ଟିକେ କମ ହେଇପାରେ।
ସାର୍, କେଉଁ କେଉଁ ଜିଲ୍ଲାରେ ଖାସ କରିକି ଯଦି ବର୍ଷାର ସମ୍ଭାବନା ଅଛି, ତାହେଲେ କେଉଁ କେଉଁ ଜିଲ୍ଲାରେ ବର୍ଷା ମିଳିପାରେ?
ଦେଖନ୍ତୁ, ଆମର ପ୍ରଥମ ଯଦି 2 ଦିନ ଆମେ ଦେଖିବା, ଆମର ମୋଷ୍ଟଲି ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେତେ ବି ରହିଲା, ଆଉ ଆମର ନର୍ଥ ଯୋଉ ସେଣ୍ଟ୍ରାଲ ପ୍ଲାଟ୍ୟୁ ଜୋନର ଡିଷ୍ଟ୍ରିକ୍ଟ, ଯେମିତି ମୟୂରଭଞ୍ଜ, କେଉଁଝର, ଏଇ ସବୁ ଡିଷ୍ଟ୍ରିକ୍ଟ ଗୁଡାରେ ଭଲ ଅଧିକା ରେନଫଲ ହବାର ସମ୍ଭାବନା ଅଛି। ତାପରେ ସେକେଣ୍ଡ ଥାର୍ଡ ଡେ ଆଡକୁ ଆମର ଯୋଉ ଇଣ୍ଟେରିୟର, ଯୋଉ ସେଣ୍ଟ୍ରାଲ ଓଡିଶାର ଡିଷ୍ଟ୍ରିକ୍ଟ ଗୁଡା ଆଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ସହିତ ଆଉ ଯେମିତି କହିଲି ନର୍ଥ ଡିଷ୍ଟ୍ରିକ୍ଟ ଗୁଡା, ସେଇଠି ଭଲ ବର୍ଷା ହବାର ସମ୍ଭାବନା ଅଛି। ଆଉ ସେଇଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ଓକେ ସାର୍, ଦିନ ତାପମାତ୍ରାରେ କୌଣସି ହ୍ରାସ ଘଟିବ କି? କେତେ ଘଟିପାରେ?
ନିଶ୍ଚିନ୍ତ ଭାବରେ ବର୍ଷା ଯୋଗୁ ପାଗ ଟିକେ ବର୍ଷା ମାନେ ମେଘ ଘୋଡେଇକି ରଖିବ ଏବଂ ବର୍ଷା ଯୋଗୁ ଆମର ଯୋଉ ତାପମାତ୍ରାଟା ଆମେ ଯାହା ଏକ୍ସପେକ୍ଟ କରୁଛୁ, ଯୋଉଟା କି ଏବେ 35-36 ଡିଗ୍ରୀ ଉପରେ ରହୁଛି, ସେଇଟା ଆମର ଆମେ ଏକ୍ସପେକ୍ଟ କରିପାରିବା ଯେ 25-30 ଡିଗ୍ରୀ, 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ଅଛି।
ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବା ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।